ଗୋରେଖନାଥ ହୁଣ୍ଡି ଗଣନା ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଏବଂ ବିଭୂତି କ୍ଷେତ୍ର ନାମରେ ପରିଚିତ ପ୍ରଭୁ ଶ୍ରୀ ଗୋରେଖନାଥଙ୍କ ହୁଣ୍ଡି ଗଣତି ହୋଇଛି। ବର୍ଷକୁ ଦୁଇଥର ପ୍ରଭୁ ଗୋରେଖନାଥଙ୍କ ଗଣାଯାଉଥିବା ବେଳେ ଚଳିତ ବର୍ଷ ଜୁଲାଇ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହୁଣ୍ଡି ଗଣତି ଜାରି ରହିଛି। ରଘୁନାଥପୁର ତହସିଲ କର୍ମଚାରୀ, ଜିଲ୍ଲାପାଳଙ୍କ ଅଧିକାରୀ, ଦେବୋତ୍ତର ବିଭାଗ, ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ତିର୍ତ୍ତୋଲ ପୋଲିସ, ମନ୍ଦିର ସେବାୟତ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ କର୍ମକର୍ତ୍ତା ସହାୟତାରେ ଏହି ହୁଣ୍ଡି ଗଣତି କାର୍ଯ୍ୟ ଜାରି ରହିଛି। ପ୍ରଥମ ଦିନରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଗଣତି କରାଯାଇଥିବା ବେଳେ 2 ଦିନ ଧରି ହୁଣ୍ଡି ଟଙ୍କା ଗଣତି ଜାରି ରହିଛି। ତିର୍ତ୍ତୋଲରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
କଲେକ୍ସନ୍ ହେବ ବୋଲି ଅଛି।
ଇଏ 1 ତାରିଖରୁ, 1/7ରୁ ଆରମ୍ଭ ହୋଇଛି ଗତକାଲି ଠାରୁ। ଗତକାଲି କଲେକ୍ସନ୍ ହେଲା 14,85,910 ଟଙ୍କା। ଆଜି ଚାଲିଛି ଏପର୍ଯ୍ୟନ୍ତ। ଆଜି ଗୋଟେ ହୁଣ୍ଡି ଖୋଲା ହେଇଥିଲା, ସେ ସରିନି ଏପର୍ଯ୍ୟନ୍ତ ଇଏ।
ତଥାପି ଆସପାସ
ଆଉ ଗୋଟେ ଦିନ ନାଇଁ, ଆସପାସ କହିହେବନି ଆଜ୍ଞା, କାହିଁକିନା ଏଥର ତ ଦେଖୁଛନ୍ତି ମେଜରିଟି 10 ଟଙ୍କିଆ। ତାପରେ ସେ ଏଠି ବ୍ୟାଙ୍କରେ ଗଣିଲା ପରେ ଆମେ ତାର କହିବା, ଏଥିରେ କହିହେବନି।
ନାଇଁ, ପ୍ରତିବର୍ଷ ଆଭରେଜ କେତେ ଲକ୍ଷ ପାଖାପାଖି?
ପ୍ରତିବର୍ଷ ହାରାହାରି, ପ୍ରତି ବର୍ଷ ମାନେ ବର୍ଷକୁ ଆମେ ଦୁଇଥର ଗଣୁ। ବର୍ଷକୁ ଦୁଇଥର ଗଣିବାରେ ପ୍ରତି ଥର ପ୍ରାୟ 30 ଲକ୍ଷ ପାଖାପାଖି ହେଇଯାଏ।
ଏଥର ମଧ୍ୟ ସେଇ ତା ପାଖାପାଖି ହୁଏତ ଆଗକୁ ଯାଇପାରିବ।
ପାଖାପାଖି ଧରିବାକୁ ଆମେ ଆଶା କରୁଛୁ। ଆଉ ନାଇଁ, ଆଗକୁ ଯିବନି। କାହିଁକି ଗଲା ବର୍ଷ ପ୍ରଥମ ଦିନ ଯେଉଁ ହୁଣ୍ଡିଟି ଆରମ୍ଭ ଏବେ ଖୋଲିଲୁ, ଗଲା ବର୍ଷର ବି ଡିସେମ୍ବର ମାସରେ ଯେଉଁ ହେଇଥିଲା ସେ ବି ଖୋଲିଥିଲୁ, ସେଇଥିରୁ ଗତ 24 ଲକ୍ଷ ବାହାରିଥିଲା। ଆଜି କାଲି ବାହାରିଛି 14 ଲକ୍ଷ, ଧରନ୍ତୁ ହାରାହାରି 15 ଲକ୍ଷ ହିସାବ। ତେଣୁ ଗତ ବର୍ଷର ଇଏ ପାଖାପାଖି ଧରିପାରିବ।
ଏଥିରେ କିଏ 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 ସବୁ ଇନଭଲଭମେଣ୍ଟ ଅଛନ୍ତି? ପ୍ରଶାସନ ପକ୍ଷରୁ କିଏ କିଏ ସବୁ?
ୟା ଦେହରେ ପ୍ରଶାସନ ପକ୍ଷରୁ ଅଛନ୍ତି ତହସିଲଦାର ରଘୁନାଥପୁର, ସେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ଚାରି ଜଣ, କଲେକ୍ଟରେଟ୍ର ରିପ୍ରେଜେଣ୍ଟେଟିଭ୍ ମାନେ ଚାରି ଜଣ ଅଛନ୍ତି, ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଅଛନ୍ତି, ତାପରେ ଆଡ଼ଭାଇଜରୀ ବୋର୍ଡ଼ର ଲୋକମାନେ ଅଛନ୍ତି, ପ୍ଲସ୍ ମନ୍ଦିରର ଯେତେ କର୍ମକର୍ତ୍ତା ଅଛନ୍ତି, ଗୋଟେ ସ୍ୱେଚ୍ଛାସେବୀ ସଂଘ ଯେଉଁ ସମାଜ ରଘୁନାଥପୁରର, ସିଏ 8-10 ଜଣ ପିଲା ସିଏ ବି ଆସୁଛନ୍ତି, ପ୍ଲସ୍ ୟୁକୋ ବ୍ୟାଙ୍କ ବାଲା ଆସିକି।